ମୁଁ ପକାମୁଣ୍ଡା।
ମୁଁ ଭଗାମୁଣ୍ଡା। 500-600 ବର୍ଷ ପରେ ଫଟୋ ଉଠା ହଉଛି। 3 କିଲୋ ସାରୁ ଧରିକିରି ପଳେଇଛି। ଆଗରେ ଆମର ଶାହରୁଖ ଖାନ।
Bring the action.
Hello guys, welcome back to my channel. ଏବେ ମୁଁ ଅଛି ଠାକୁରମୁଣ୍ଡାରେ। ମାନେ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରାହେଇଛି। ଆଜି ଆମେ ଯାଉଛୁ ଗୋଟେ ଭଲ ପ୍ଲେସ୍କୁ କି ଟିକେ ମଜାମସ୍ତି ହେବ। ମୁଁ ଆଉ ମିଥୁନ ଯାଉଛୁ 2 ଜଣ। ଆମର ଟାଇମ୍ ବି ଟିକେ ଲେଟ୍ ହେଇଯାଇଛି, ସକାଳୁ ସକାଳୁ ବାହାରିବାର ଥିଲା। ଏବେ ଆମେ ଅଛୁ ଠାକୁରମୁଣ୍ଡା ହନୁମାନ ଛକରେ। ଟିକେ ଆମେ ଫୁଏଲ୍ ଅପ୍ କରିଦେବା ଗାଡ଼ିରେ, ଦେନ୍ ବାହାରି ଯିବା ଏଇଠୁ ସିଧା କରଞ୍ଜିଆକୁ। କରଞ୍ଜିଆରୁ ସେପଟେ ଆମ ପିଲାମାନେ ଅଛନ୍ତି, ଡିରେକ୍ସନ୍ ଦେଖେଇ। ଜାଗାକୁ ଆଗରୁ ଯାଇଛି କେବେ ଭଳିଆ ଲାଗୁଛି, ମନେ ନାହିଁ। ଆଜି କ'ଣ ପେଟ୍ରୋଲ ଟାଙ୍କିରେ କ'ଣ ପାଣି ଅଛି। କାଲି ହେଭି ବର୍ଷା ହେଇଯାଇଥିଲା ତ ଟିକେ ପାଣି ଫାଣି ଫୁଲ୍ ହେଇଯାଇଛି। କ'ଣ ପେଟ୍ରୋଲ ଦେଉନାହାନ୍ତି ନା କ'ଣ, ଟିକେ ୱେଟ୍ କରିବା ପାଇଁ ପଡ଼ିବ ଭଳିଆ ଲାଗୁଛି। 104, ଇଏ ଅଛି 96। ଡିଫରେନ୍ସ ନାହିଁ ନା, ଆଗରୁ ରହୁଥିଲା ଟିକେ ଡିଫରେନ୍ସ, ମାନେ ବହୁତ ପୁରୁଣା କଥା। ବାଦଲର ନମ୍ବର ଅଛି, କଲ୍ ମାର। ଠାକୁରମୁଣ୍ଡାରେ ବାହାରି ଯିବୁ। ଖରା ବି ତ ଏବେ ହେଲାଣି, ସେତେବେଳେ ଟିକେ ମେଘ ପାଗ କରିଥିଲା। ଦେଖିବା ଆଜି କ'ଣ ହେଉଛି। ଆଜି ମୋତେ ଯାହା ଲାଗୁଛି ବାଦଲ ଭାଇମାନେ ବି ଆସୁଛନ୍ତି, ମାନେ ଟିକେ ମଜା ମସ୍ତି ଫୁଲ୍ ଧମାଲ ରହିବ। ଓ ଦେଖିବା କ'ଣ ହେଉଛି, ତ ଭାରି ବେକାରିଆ ଲାଗୁଥିଲା ଘରେ ରହି ରହିକି। ଆମେ ଏବେ ଆଗେଇ ଚାଲିଛୁ ଝିପି ଝିପି ବର୍ଷାରେ, ଟିକେ ଟିକେ ଭିଜିବା ଆଉ ଆପଣଙ୍କୁ ଭିଜେଇ ଦେବା ବର୍ଷାର ଛିଟାରେ। ବର୍ଷା ଟିକେ ଛାଡ଼ିଗଲା, ମଝିରେ ଟିକେ ଜୋରରେ ହେଉଥିଲା, ଏବେ ଛାଡ଼ି ଯାଇଛି। ଆମ ଡେଷ୍ଟିନେସନରେ ପହଞ୍ଚିଲା ବେଳକୁ କେତେ ଦୂର ଯାଏଁ ଭିଜୁଛୁ। ଫାଇନାଲି ଆମେ ପହଞ୍ଚିଗଲୁ ଆମ ଲୋକାଲ ଗାଇଡ ପାଖରେ। ଗାଇଡ ପୁରା ଫଳିଆ ଟେକିକି ଶୋଇଛନ୍ତି। ଚାଲ, ଫାଇନାଲି ଆମର ଗ୍ରୁପ ରେଡି ହେଇଯାଇଛି। ଏପଟେ ଆମ ସରୋଜ, ତାଙ୍କ ଗାଡ଼ି ରଖିଦେବା, ସେ ଗାଡ଼ିରେ ମିଶିକି ଯିବା। ଇଏ ଆମର ବିଷ୍ଟ ଆଉ ବାଦଲ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ବହୁତ ଟାଇମ୍ ଲଗେଇଦେଲେ।
କ'ଣ କରିବା, ସଂସାରିକ ଲୋକ।
ହଉ, ଆମ ଦର୍ଶକମାନଙ୍କ ପାଇଁ କିଛି ଗୋଟେ ପଏଣ୍ଟ କୁହ।
ଏଠି କଥା ହବା, ମେନ୍ ପଏଣ୍ଟ ଟୋଟାଲ ହିଷ୍ଟ୍ରି କୁହାଯିବ ଆଜି, ଗୁଗୁଲ ସର୍ଚ୍ଚ କରି ସିଧା କଥା ହଉ।
ଖୋଲା କଥା ଭାଇ। ହଉ ଯିବା, ସେପଟେ ଲେଟ୍ ହେଇଗଲାଣି। ଆମର ଟାଇମ୍ ଏବେ ହେଇଛି ଟାଇମ୍ ଓଭର ହେଇଯାଇଛି, କିଛି ନୁହଁ, ଚଳିବ।
ଟିକେ ଓଭର ହେଇଗଲାଣି।
କୁଦୁର ସାହିରେ ଏଇଠୁ ଆମେ ରାଇଟ୍କୁ ଯିବା। ରାସ୍ତାଟା ମାନେ ପୁରା ପରଫେକ୍ଟ ହେଇଛି। ବର୍ଷା ଦିନରେ ମୋତେ ଯେମିତି ଲାଗୁଛି, ମାନେ ଭିଡ଼ିଓ ଫିଡ଼ିଓ ପାଇଁ ବହୁତ ବଢ଼ିଆ ଜାଗା ହବ। ମାନେ ଧାନ ଚାଷ ହେଇଥିବ, ଏପଟଟା ହେଲା ଘାସ, ମାନେ ପରଫେକ୍ଟ ହେଇଛି। ଆଉ ଉଚ୍ଚା ହେଇକି ଅଛି, ହାଇଟ୍ ହେଇକି ରୋଡ଼ଟା ଅଛି। ସେପଟେ ପାହାଡ଼ଟା ବି ଅଛି। ମାନେ ମାଇ ଗଡ୍, ଛେଡ଼ିଆ ପଶିରେ କେତେ ଛେଳି, ଓ ମା ଗୋ, ଛେଳି ଛେଳି। ଆମେ ଏବେ ତାଙ୍କର ସେ କେନାଲ ରୋଡ଼ରେ ପହଞ୍ଚି ଯାଉଛୁ। ମାନେ ଯୋଉଠି ଆମେ ଯାଉଛୁ ତାର କେନାଲ ହେଲା ଏଇଟା। ଭାଇ ଡାଇରେକ୍ଟ ଚୁଛା ଜଙ୍ଗଲ ମେ ଘୁଷାଡ଼ ଦିଏ। ତ ଆଗକୁ କ'ଣ ମିଳୁଛି, ବାଘ ନା ଭାଲୁ? ଆମେ ତ ଖାଲ ରାସ୍ତାରେ ଦେଇ ଦେଇକି ଯାଉଛୁ। ତ ମୋତେ ଯେମିତି ଲାଗୁଛି ଗୋଟେ ଡ୍ରେନ୍ଟା। ଫୁଲ୍ ଆଡଭେଞ୍ଚର। ଗୋଟେ ଗାଁଟା ପାଇଯାଇଛୁ। ଆଉ ଏଇଠି ସବୁ ଖାସି ଗୁଡ଼ା ଦେଖୁନ ଭାଇ, ପୁରା ମସ୍ତ ମସ୍ତ ହେଇଛନ୍ତି। ଏ ହେଉଛି ମେଣ୍ଢା, ଆଉ ଏପଟେ ତ ସବୁ ଖାସି। ମାନେ ତମେ ଦେଶୀ ଖାସି ଖୋଜୁଛ ଯଦି ପଳେଇ ଆସ ଏଇପଟକୁ। ଆମର ବାକି କଟା ହେଲା 650, ରଜ ପାଇଁ ଟିକେ ବଢ଼େଇ ଦେଇଥିଲେ, 670 ଥିଲା। ଫାଇନାଲି ଆମେ ପହଞ୍ଚି ଯାଇଛୁ ସରି, ହାତୀବାରିରେ। ଆମେ ଫାଇନାଲି ପହଞ୍ଚିଗଲୁ ହାତୀବାରି ଡ୍ୟାମ୍ରେ। ଦେଖିବାକୁ କେତେ ସୁନ୍ଦର ମନୋରଞ୍ଜନ ମନୋଲୋଭା ଦୃଶ୍ୟ। ଓହୋ, ଏପଟେ ଛୁଆଟା ଆମକୁ ଭଲ ରିଆକ୍ସନ୍ ଦଉଛି। ଓହ, ପାଗଟା ମସ୍ତ କଲା, ପୁରା ମେଘୁଆ। ଏ ଗାଡ଼ିଟା କ'ଣ ଗୋଟେ ବ୍ରେକଡାଉନ୍ ହେଇଯାଇଛି। ଗାଡ଼ିଟା ତାଙ୍କର ଗୋଟେ କ'ଣ ଷ୍ଟାର୍ଟ ହଉନି ଗୋଟେ ବୋଧେ ଡ୍ୟାମ୍ଟା। ଆମେ ଯିବା କୁଆଡ଼େ ମୁଁ ଜାଣିନି। ସରୋଜ ଭାଇ ଗାଇଡ଼ କରୁଛନ୍ତି। ବା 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 ବା, ମାନେ କ'ଣ ଲାଗୁଛି ଭାଇ। ଭିଡ଼ିଓ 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 ଭାଇ, ଖତରା ଲାଗୁଛି। ଏପଟେ ପାଣି, ଆମେ କୋଉ ପଟୁ ଯିବା ଭାଇ। ଆଜିରୁ ଆମେ ଗୋଟେ ଇଏ ସେଟ୍ କରିବା। ଲାଷ୍ଟ ଭିଡ଼ିଓରେ ଯିଏ ଘଣ୍ଟେ ଭିତରେ ଯିଏ କମେଣ୍ଟ ଦେବ, ତା କମେଣ୍ଟଟାକୁ ପିନ୍ କରାଯିବ। ଏଇ ଯେଉଁ ଆମ ଭିଡ଼ିଓରେ କମେଣ୍ଟ କରିବ ଘଣ୍ଟେ ଭିତରେ, ତାର କମେଣ୍ଟଟାକୁ ପିନ୍ କରାଯିବ। ଆଉ ଯଦି ନ କରିବ ବୋଲେ ଆଉ କ'ଣ ଆଉ କହିବି, ଜିଭ କାମୁଡ଼ି ଦେବି ଆଉ କ'ଣ। ମୋର ନିଜର ଷ୍ଟାଣ୍ଡଟା ପୁରା ପଶି ଯାଉଛି। ଫାଇନାଲି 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 ପହଞ୍ଚି ଯାଇଛୁ ଆମେ। କୋଉଠି କହିଲ? ଗେସ୍ କଲ, ଗେସ୍ କଲ, କୋଉଠି ବାଦଲ?
ହାତୀବାରି। ହାତୀର ବାହାଘର ଅଛି 26 ତାରିଖ।
ଏଇପଟେ ଗୀତଟା ଚାଲିଛି।
ବାରିଆଡ଼େ ଆସିଛୁ ଆମେ।
ହାତୀର ବାରି କିଏ କାମଡୁ। ଓହୋ, ଏଇଟା କାମ ଚାଲିଛି ଏବେ, ସରିନି। କାମ ସରିଲେ ପୁଣି ଥରେ ଆମେ ଆସିବା। ଏଇଟା ବାଦଲ ବାବୁ ଟାଣ ବି ମତେ ଗୁଡ଼ି ଆମର ଖସୁରୁଛି।
ରାସ୍ତା ଦେ ନାଇଁ।
ଏଇଟା ଥାନା।
ଏଇଟା ଚାଲିଛି ଆମର 1992 ମସିହାରୁ ଷ୍ଟାର୍ଟ କରିଥିଲେ ସାର୍ ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ବାବୁ, ଜାଣିଥିବେ? ଆମ ପ୍ରିୟ ବିଜୁ ବାବୁ।
ବିଜୁ ବାବୁ।
28 ବର୍ଷ ଧରି କାମ ଚାଲିଥିଲା। ମୁଣ୍ଡି ମାରା ହେଇଛି ଗତ ବର୍ଷ।
କିଏ ମୁଣ୍ଡି ମାରିଛି?
ବାସନ୍ତୀ ହେମ୍ବ୍ରମ।
ପାଣି ଟିକେ କମି ଯାଇଛି, ଆମେ ଗାଧେଇ ବୋଲି ଭାବିଥିଲୁ, ନହେଲେ ଗାଧେଇ। ଏଇପଟେ ହେଲା ରାମଯୋଡ଼ି ୱାଟରଫଲ୍ ପାଇଁ ବାଟ, ସେ ଟ୍ରାକ୍ଟର ଯାଉଛି।
ଏପଟେ କୋଉ ଯୋଡ଼ି?
ଏପଟେ ହେଉଛି
ଏପଟେ ହଉଛି କଦଳୀ ତର।
ଏତେ ଦିନ ପରେ ଆମେ ଆସିଛୁ, ବହୁତ ବଢ଼ିଆ ଲାଗୁଛି। ଟପାଟପ ଗୀତ ବାଜୁଛି, ଆମର ଡ୍ୟାନ୍ସ ମାରିବାରେ କିଛି ପ୍ରୋବ୍ଲେମ୍ ହେବନି। କାଦୁଅ ବି ଅଛି, ଗଡ଼ିଯିବା, ଆମର ନାଗିନଟା ବି କମ୍ପ୍ଲିଟ୍ ହେଇଯିବ।
ପାଣି ଡେଇଁଦେବା, ଆକାଶକୁ ଚିରିଦେବା,
ପାହାଡ଼କୁ କି ଫାଳିଦେବା ଆଉ ବାଦଲକୁ ଛାଡ଼ି ରଖିବା।
ପଥର କାଚିଦେବା।
Oh, eh, oh. I dove into the deep end, 'cause I thought I could swim. But we break up every weekend. Was it gonna be like that? Oh, I just wanted you so bad. Playing with my mind, was that your intention?
ମିଥୁନକୁ ପଚାରିଦେବା କେମିତି ଫିଲ୍ ହେଉଛି। ସେ ତଳୁ ଚଢ଼ିକି ଉପରକୁ ଆସିଛି, ପୁଣି ଥରେ ଯାଇକି ଦୌଡ଼ି ଦୌଡ଼ି ଯାଇଛି, ଫୋନଟାକୁ ଛାଡ଼ି ଦେଇଥିଲା ଗାଡ଼ିରେ। କେମିତି ଲାଗୁଛି?
ହାଲତ ତ ବହୁତ ପୁରା ଟିକେ ମାନେ ଫୁସ୍ ହେଇଯାଇଛି, ବଟ୍ ମତେ ଫିଲ୍ ହେଲା ଯେମିତି ମୁଁ ଆର୍ମିର ଟ୍ରେନିଂ ଦଉଥିଲି।
ଫୁସ୍ ହେଇଯାଇଛି। ଓ ତାହେଲେ ଓହୋ, ଆଉ ଭ୍ୟୁ ତ ଦେଖିପାରୁଥିବେ, କଡ଼ା ଲାଗୁଛି, ଓସମ ଜାରା ଖାରା କେରକେରା ମାଇଣ୍ଡ ବ୍ଲୋ।
ଅଗ୍ନିପଥ ବାହାରିବା 6 ମାସ ଟ୍ରେନିଂ ମିଳୁଥିଲା ମତେ।
'Cause I'm missing you. Oh.
ତବେ ଯାଉଛୁ ତଳକୁ, ତଳେ ଟିକେ ଫଟୋ ସୁଟ୍ କରିବା। ଗୋଟେ ବଢ଼ିଆ ଜାଗାଟା ଅଛି ସେଟା ସାଇଡ଼୍ରେ, ସେ ରାସ୍ତା ବି ଅଛି ମଝିରେ ମଝିରେ ସେଟା ଯିବା ପାଇଁ। ଗାଡ଼ି ଫାଡ଼ି ଯାଇ ବୋଧେ ପଥର ଆଣିତେ ଲାଗି। ଅଲ୍ଲୁ ଅର୍ଜୁନର ଫାଷ୍ଟ କପି ବର୍ତ୍ତମାନ ଦୌଡ଼ିଲା ଏବେ ଦେଖିକି ଲାଜ କଲା, ଲାଜ କୁଡ଼ି ମୋର ଲାଜ ଲବଙ୍ଗ ଲତା ପାନିଆ ଲତା।
First copy person
ଆକାଶକୁ ଚିରିକି ବାଦଲକୁ ଆମେ ରଖିଦେଇଛୁ ଏଇଠି, ତ ଛାଡ଼ି କରି ଯିବା ନାହିଁ।
ଛାଡ଼ି କରି ଯିବ ନାହିଁ।
ବାଦଲ ଭାଇ, କେମିତି ଫିଲ୍ ହେଉଛି ଟିକେ କୁହ।
ବହୁତ ଶାନ୍ତି ଲାଗୁଛି ଜାଗାଟା ଦେଖିକି, ମାନେ ଏତେ ସୁନ୍ଦର ପ୍ରାକୃତିକ ପରିବେଶ। ଆମ ମୟୂରଭଞ୍ଜରେ ଏମିତି ବହୁତ ଜାଗା ଅଛି, ସେଥିମଧ୍ୟରୁ ଏଇଟା ଗୋଟେ ଆଉ।
ଗାଇସ୍, ଆପଣ ଦେଖିପାରୁଥିବେ ଏଇଠି ଆମର ସେତେବେଳୁ ଫଟୋ ସୁଟ୍ ଚାଲିଥିଲା। ପଞ୍ଛି ବନୁ ଉଡ଼ତେ ଫିରେ ମସ୍ତ ଗଗନ ମେ।
ମୁଇଁ କହିଥିଲି ଏଇ ଜାଗାଟାରେ ଗୋଟେ ଡ୍ୟାମ୍ ବନେଇଲେ ଭଲ ଲାଗିବ ବୋଲିକରି।
ଓ।
କି କରବା, ଆମର ଯେତେ ସବୁ ଇଞ୍ଜିନିୟର ସବୁ ପଇସା ଖାଇ ଦଉଛନ୍ ଆଉ ଜଲ୍ଦି ହେଇପାରছে।
ରାମବାବୁ, ରାମବାବୁ ଜଣେ ଭଲ ଫଟୋଗ୍ରାଫର। ଟ୍ରାନ୍ସଲେସନ୍ କର, କମେଣ୍ଟରେ କୁହ। ଷ୍ଟାବିଲିଟି ଶସ୍ତା ସଲମାନ ଖାନ ନା ଶାହରୁଖ ଖାନ, କ'ଣ କହିବା ପାଇଁ ଚାହୁଁଛନ୍ତି? ଶଳା କିଛି ରିଆକ୍ସନ୍ ନାହିଁ। ଶାହରୁଖ ଖାନ, ଶାହରୁଖ ଖାନ ଦୌଡ଼ା। କେତେ କିଲୋ ଶାହରୁଖ ଖାନ ଭାଇ, କେତେ କିଲୋ ଭାଇ, କେତେ କିଲୋ ସାରୁ ଭାଇ? ଆଗରେ ଆମର ଶାହରୁଖ ଖାନ 3 କିଲୋ ସାରୁ ଧରିକିରି ପଳେଇଛି। ସେ ଏଇ ବାଁପଟ ପିଲାଟା ସବସ୍କ୍ରାଇବ୍ କରିନି ବୋଧେ। ହଁ ତ, ଆଉ କରିଦେ ଭାଇ। କରିନାହିଁ, ଗେଜୁ କରୁଛି। ଗେଜୁ ଗେଜୁ ଉଠକୁଡ଼ି ସାତ କୁଡ଼ି ଅଣ୍ଡା ପାଳେ ଗୋଟେ ଅଣ୍ଡା ଧଳା।
ଆଉ ଗୋଟେ।
ଆଉ ଗୋଟେ ଖାଇ ଦେଇଛି, ଆଉ ଗୋଟେ ଖାଇ ଦେଇଛି।
ଆଉ ଗୋଟେ ଖାଇ ଦେଇଛି।
ଡ୍ୟାମ୍ରେ ହିଁ ଥିଲୁ, ବାକି ଏଇଠି ତାଙ୍କର ପାଣି ଫାଣି ସବୁ ଛଡ଼ାଯାଏ। ବହୁତ ଖତରା ଲାଗୁଛି ଭାଇ, ତମେ ଆସିପାରିବ। ଏଠି କିଛି ତ ଦେଖାଯାଉନାହିଁ।
ସେପଟେ ଆସିଲୁ ଏବେ ତଳୁ, 5ଟା ଗେଟ୍ ଅଛି। ଚଲେଇବାର ଯୋଜନାରେ ଅଛନ୍ତି। ଏବେ ଢଳେଇଟା ପଡ଼ିବ ଭଲସେ, ଢଳେଇ ପଡ଼ିବ ମାନେ ଫିଷ୍ଟ ହେବ ଆଉ।
ଟାଇମ୍ ଏବେ ହେଇଯାଇଛି, ଲଞ୍ଚ ଟାଇମ୍ ବାହାରି ଯାଇଛି, 3ଟା ବାଜିଲାଣି। ଆମର କ୍ୟାମେରାର ବ୍ୟାଟେରୀ ନ ସରିଲା ଯାଏଁ ଆମର ଫଟୋ ସୁଟ୍ ହେବ। ବହୁତ ଦିନ ପରେ ବିକଳରେ ଥିଲୁ, ଆଜି ଫଟୋ ସୁଟ୍ ହେଉଛି। 500-600 ବର୍ଷ ପରେ ଫଟୋ ଉଠା ହେଉଛି।
ବର୍ଷ।
ଆମ ପଛରେ କେତେ ସାରା ଟୁରିଷ୍ଟ ଆସିଛନ୍ତି ବୁଲିବା ପାଇଁ, ଆସିଛନ୍ତି ୟୁଗାଣ୍ଡାରୁ ତ।
ମୁଁ ପକାମୁଣ୍ଡା।
ମୁଁ ଭଗାମୁଣ୍ଡା। ଆକ୍ଚୁଆଲି ଜାଗାଟା ବହୁତ ସୁନ୍ଦର ହେଇଛି।
ଅତି ସୁନ୍ଦର।
ଅତି ସୁନ୍ଦର, ଖାଲି ସୁନ୍ଦର ବି କୁହାଯାଇ ପାରିବନି। ଦିଲଟା ପୁରା ଆଇଜି ପାର୍କ, ଆଇଜି ପାର୍କ ହେଇଯାଉଛି, ମାନେ ଗାର୍ଡେନ ଗାର୍ଡେନ।
ବିଦାୟ ନେଇଯିବା ଆମେ ହାତୀବାରି ଡ୍ୟାମ୍ରୁ ଘଡ଼ଘଡ଼ି ବର୍ଷା ସହିତ। ବର୍ଷା ଟିକେ ଉଠେଇଲାଣି ଜୋର ହେଇପାରେ, ସେଇଥିପାଇଁ।
ବହୁତ ଲେଟ୍ ହେଇଗଲାଣି। ଏବେ ଆମେ ଭାବୁଛୁ ବର୍ଷା ଘଡ଼ଘଡ଼ି ସାଙ୍ଗରେ ବର୍ଷା ବି ହେଉଛି। ବାଦଲ ଭାଇ ସେପଟେ ପ୍ରେଜେଣ୍ଟ ଅଛନ୍ତି, କିଛି ବି ହେଇପାରେ।
ଏଇ ଦେଖନ୍ତୁ।
ଅନୁଭବ ସିଆଡ଼େ କାନ୍ଦୁଛି।
ଯାହା ହେଲା ହେଲା, ତାର ରାତାରାତି ଗପସପ, ରାସ୍ତାରେ ଗପସପ ହେଇଯାଇଛି।
ସିଆଡ଼େ
ରାତିରେ କାମ ଆଉ।
ବାହାରିଲା, ଦୌଡ଼ିଲା, ପାହିଲା ପାହିଲା।
ଗଲା।
ଅଗ୍ନିପଥର ଏଇ ସିନ୍ଟା ଆସ ଫାଇନାଲ।
ଜାଗାଟା ଆସିଥିଲୁ ଆମେ ହାତୀବାରି ଡ୍ୟାମ୍, ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। କରଞ୍ଜିଆରୁ ମାତ୍ର 10 କିଲୋମିଟର ଆରାଉଣ୍ଡ ହବ।
ହାତୀବାରି।
ଆଜି ଆମେ ଆସିଥିଲୁ ଆମ ସାଙ୍ଗମାନଙ୍କ ସହିତ। ଡ୍ୟାମ୍ ବିଷୟରେ ଆମର ବାଦଲ ଭାଇ କିଛି କହିବେ।
ଜାଗା ତ ବହୁତ ସୁନ୍ଦର ଜାଗା। ଦେଖୁଛ, ଆମର ଏଠି ଏବେ ଡ୍ୟାମ୍ର ଗୋଟେ ଲେଖା ଷ୍ଟାର୍ଟ ହଉଛି। ଏଥର ଇଂଲିଶରେ ଲେଖା ହବ ହାତୀବାରି ଡ୍ୟାମ୍। ସେଇଟା ଲମ୍ବାରେ ପୁରା ଆଉ ହେଲା। ଆଉ କାମ ତ ଷ୍ଟାର୍ଟ ହେଇଥିଲା 1992 ମସିହାରୁ, ଆପଣ ଜାଣିଥିବେ। ଆଉ ବାକି 29 ବର୍ଷ ଲାଗିଗଲା। ଏଠିକାର ଯୋଉ ଲୋକାଲ ବାସିନ୍ଦା ଥିଲେ, ସେମାନେ ଛାଡ଼ୁନଥିଲେ ଜାଗା। ପୋଲିସ ଫୋର୍ସ ଆସିଥିଲେ, ବିଭିନ୍ନ ଗଣ୍ଡଗୋଳ ହେଇଥିଲା, ବହୁତ ଇସ୍ୟୁ ହେଇଥିଲା। ତାପରେ ସେମାନେ ଯାଇଛନ୍ତି। ଏବେ କାମ ସୁରୁଖୁରୁରେ ଚାଲିଛି। ଆଉ ଏବେ ବି କିଛି ଘର ଦ୍ୱାର ପଟେ ଅଛି, ସ୍କୁଲ ଗୋଟେ ଅଛି ସେଠି, ହଷ୍ଟେଲ ବି ଅଛି। ଏଇଟା ଯୋଉ ଅମରି ନଟାଟା ଦେଖାଯାଉଛି ନା କି, ଅମରି ନଟା ଡେଇଁ ଦେବେ, ଜଷ୍ଟ ଶିମିଳିପାଳ ସେଇଠି ହେଲା।
ଡେଇଁ ଦେବେ ଶିମିଳିପାଳ।
ରାମଯୋଡ଼ି ଆମେ ସେଇ ବାଟରେ ଯାଇଥିଲୁ, ସେଇଠି ଲୋକମାନେ ଓହ୍ଲାଉଛନ୍ତି। ଆକ୍ଚୁଆଲି ହାତୀବାରି ଡ୍ୟାମ୍ଟା ହେବାର କାରଣ ନାଁଟା?
ଏଇ ଅଞ୍ଚଳରେ ପ୍ରବଳ ହାତୀ।
ମାନେ ହାତୀମାନଙ୍କର ଏଇଟା ବାଡ଼ିଟା ଥିଲା।
ହାତୀମାନଙ୍କର ବାଡ଼ି।
ଖାଲିଟା ଗୋଟେ ବି ହାତୀ
ଯୋଉଟା କି
ନାହିଁ।
ଗୋଟେ ବି ହାତୀ।
ଆଗରୁ ଥିଲେ, ସବୁ ଲୋପ ପାଇଯାଇଛନ୍ତି, ଡାଇନୋସର ଅମଳରେ ଥିଲା, ସେତେବେଳୁ ନାଁ ଦିଆହେଇଛି।
ଏଠି ମାନେ ଟାଟ ଫାଟ ଏରିଆରେ କୁଆଡ଼ୁ କୁଆଡ଼ୁ ଆସନ୍ତି।
ନାଁଟା ଆକ୍ଚୁଆଲି ସେତେବେଳୁ ଅଛି ଆଉ ଡାଇନୋସର ଅମଳରୁ। ଆପଣ ଆଣିଥିଲେ ଲୋକାଲ ଗାଇଡ୍ ଆମର ଏଠି, କୁହନ୍ତୁ କିଛି।
ଲୋକାଲ।
ସବୁଜ ବାହିନୀ।
ସବୁଜ ବାହିନୀ।
ଏଠି ହାତୀ ଖେଦି ଆସିଥିବ?
ନା, ଏ ଜାଗାକୁ ହାତୀ କେବେ ବି ଆସନ୍ତି, ମୁଁ ଏଠି ହାତୀ ଖେଦି ବି ଆସିନି।
ମାନେ ହାତୀ ଯୋଉଠି ତୁମେ ସେଇଠି?
ହଁ, ହାତୀ ଯୋଉଠି ଆମେ ସେଇଠି। ହେଲେ ଆଜି ଭୁଲ ଆଜି ଭୁଲରେ ମୁଁ ପଳେଇ ଆସିଛି ହାତୀ ବାରି, କିନ୍ତୁ ଏଠି ଗୋଟେ ବି ହାତୀ ନାହିଁ।
Proud to be ସବୁଜ ବାହିନୀ। ପ୍ରାଉଡ ଟୁ ବି ସବୁଜ ବାହିନୀ, ସେ ଆମ ଦେଶ ପାଇଁ ବହୁତ ସେବା କରିଛନ୍ତି।
ଯାହା ଗାଁକୁ ହାତୀ ଯାଉଛନ୍ତି।
ଦେଇଦେବେ।
ଏଇ ଇନଷ୍ଟାଗ୍ରାମରେ ମାରିଦେବ ସରୋଜ।
ମହାନ୍ତ 1489।
ବାସ୍।
ବାସ୍।
ଖାଲି ମେସେଜଟା କର, ମୁଁ ହାତୀ ଖେତେ ଲାଗି ପହଞ୍ଚିଯିବି।
ଲିଙ୍କଟା ଆପଣଙ୍କର ତାଙ୍କ ଡେସ୍କ୍ରିପସନରେ ଦିଆଯିବ।
ପ୍ରେସକ୍ରିପସନ, ସେଇ ପ୍ରେସକ୍ରିପସନରେ ଲେଖି ଦିଆଯିବ।
ନାଇଁ ବା।
ହଉ, ଧରି ଡେସ୍କ୍ରିପସନ।
ହଁ, ସେଇଟା।
ହଁ, ସେ ଆମେ ଏବେ ଯାଉଛୁ ବର୍ଷାରେ ଭିଜି ଭିଜିକି ଘରକୁ। ଦେଖିପାରୁଥିବେ କେତେ ଜୋର ବର୍ଷା ହଉଛି। ଏଇ ଆକାଶ ତଳେ ଚୁନ ଚୁନ କି ଅବିର ଡାଳେ ସତେ କି ରଙ୍ଗ ଥିଲା କେଉଁଠି। ପୋଖରୀ, ଏସ୍ ପୋଖରୀ, ପୋଖରୀ, ମାଛ ଧରିବା। ଯା ବାଦଲକୁ ଭିଜେଇ ଦେଇ ଯା ଯା ଯା। ବର୍ଷା ଯାଉନି। ମାଇ ଗୁଡନେସ୍, କ'ଣ ଲାଗୁଛି ଭାଇ! ଭିଉଟା ପୁରା ଅଲଗା ପ୍ରକାର ଗଜବ ଲାଗୁଛି। କ୍ୟାମେରାରେ ମେ ବି ଜଣା ପଡ଼ୁଥିବ କି ନାହିଁ, କ'ଣ ପାଇଁ ଟିକେ ଅନ୍ଧାରିଆ ଅଛି। ଆମେ ପହଞ୍ଚି ଯାଇଛୁ ଟାଟରେ, ଟାଟ ଛକ। ଆମେ ଯିବା ଏବେ କରଞ୍ଜିଆ। ବର୍ଷା ପକେଇଲା, ଆହାହାହାହା, ବର୍ଷା ପକେଇଲା। ବାଁ ପଟେ ଲଗେଇବା ନା କି? ଏଇଠି, ଏଇଠି।
ବର୍ଷା ବହୁତ, ଅବସ୍ଥା ଖରାପ ହେଇଗଲା ଥଣ୍ଡାରେ। ପଳେଇବା କହିଲେ ଲୋକଟା ଯାଇତେ ଖୋଜତେ। ଚલો ଚલો। ଘଡ଼ଘଡ଼ି ବିଜୁଳି ବହୁତ।
ବହୁତ ଜୋର ବର୍ଷା ହେଇଛି ନା, ପାଣି ରହିଯାଇଛି ପୁରା ଚାରିଆଡ଼େ।
ଧୀରେ।
ଚାଲିଛି ନା?
ଚାଲିଛି, ଥଣ୍ଡା ବହୁତ ଆଉ ଟାଇମ୍ ବି ବହୁତ ହେଇଗଲାଣି।
Well done, well done, well done.
ରହିଗଲା।
ଓ ହେଟ୍, ରହିଗଲା।
ରହି।